ସବୁ ଏକ୍ଜାମ ପୂର୍ବରୁ 2 ଦିନ ସମୟ ଅଛି, କିନ୍ତୁ ସାଇନ୍ସ ଏକ୍ଜାମ ପୂର୍ବରୁ ଗୋଟେ ଦିନ ସମୟ, ହିଷ୍ଟ୍ରି ଜୋଗ୍ରାଫି ପୂର୍ବରୁ ଗୋଟେ ଦିନ ସମୟ। ତେଣୁ ତାକୁ ତମେ ପାଖାପାଖି ସମସ୍ତେ କୋର୍ସ ଯାପାରେ ତା ଏଣୁ ତେଣୁ ସିଲେକ୍ସନ୍ ମଧ୍ୟ ପଢ଼ି ସାରିଥିବ। କାହିଁକି ନା ମୁଁ ଯେଉଁ ତୁମକୁ 10ଟା 5ଟା ସିଲେକ୍ସନ୍ ଦେଇଦେବି, ତୁମେ ସେତିକି କେବଳ ପଢ଼ି ଦେଇ ପଳେଇବ। ତେଣୁ ମୋ କହିବାର ଅର୍ଥ, ତୁମେ ଅଲରେଡ଼ି ସିଲେକ୍ସନ୍ସ ବା ଅଲରେଡ଼ି ବୁକ୍ ଫୁକ୍ ଟେଷ୍ଟ ପେପର ଫେଷ୍ଟ ପଢ଼ି ସାରିଥିବ। ବର୍ତ୍ତମାନ ମୁଁ ଯେଉଁ କିଛିଟା କ୍ୱେଶ୍ଚନ୍ ଦେଉଛି, ସେ କ୍ୱେଶ୍ଚନ୍ ପରୀକ୍ଷାରେ ଆସିପାରେ। ହଁ, ସେ କ୍ୱେଶ୍ଚନ୍ ପରୀକ୍ଷାରେ ଆସିବ। ମୁଁ ଯେଉଁ କ୍ୱେଶ୍ଚନ୍ ତୁମକୁ ଦେଉଛି, ସେ କ୍ୱେଶ୍ଚନ୍କୁ ଟିକେ ଅଧିକା ଧ୍ୟାନ ଦେଇକି ପ୍ରାକ୍ଟିସ୍ କରିକି ଯିବ। ଯେମିତି ମୁଁ ପୂର୍ବରୁ କହିଛି, ନିଶ୍ଚିତ ପଢ଼ିବ। ଯଦି ନ ପଢ଼ିଲା, ତାକୁ ଆଉ ଜଣଙ୍କ ସହିତ କନେକ୍ଟ କରି ପକେଇବ। ମନେକର ମୁଁ 1 ନମ୍ବର କ୍ୱେଶ୍ଚନ୍ ଦେଲି, 1 ନମ୍ବର କ୍ୱେଶ୍ଚନ୍କୁ ଆଉ ଗୋଟେ ଦେଲି 2 ନମ୍ବର କ୍ୱେଶ୍ଚନ୍, ସେ 1 ନମ୍ବର 2 ନମ୍ବର କ୍ୱେଶ୍ଚନ୍କୁ ମିକ୍ସ କରିକି ଗୋଟେ ତମର କ୍ୱେଶ୍ଚନ୍ ପକେଇଦେବ। ତୁମେ ଭାବିବ ସାର୍ ଯେଉଁଟା ଦେଇଥିଲା ଆସିନି। ନିଶ୍ଚିତ ଭାଇ, ସେଇ 1 ନମ୍ବର 2 ନମ୍ବରକୁ ମିଶେଇକି ପକେଇଛି। ତେଣୁ ଭଲସେ ଯଦି ତୁମେ ପଢ଼ିଦେଲ, ରେଜଲ୍ଟ କରିପାରିବ। କ୍ଲିୟର କଟ୍ କଥା, କ୍ଲିୟର କଟ୍। ଯଦି ଭଲସେ ପଢ଼ିଦେଲ, ରେଜଲ୍ଟ ହେଇପାରିବ। ମନେ ରହିଲା? କ'ଣ ସେ ସିଲେକ୍ସନ୍ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା ଆଜି ୟୁନିଟ୍ 1 ହିଷ୍ଟ୍ରିର। ୟୁନିଟ୍ 1ରେ ଗାନ୍ଧୀ ଯୁଗରେ ପାଖାପାଖି 6ଟି ପାଠ ଅଛି। ପ୍ରତ୍ୟେକ ପାଠରୁ ମୁଁ ଯଦି ତୁମକୁ 2ରୁ 3ଟି ସିଲେକ୍ସନ୍ ଦେଲି, 6ଟି ପାଠରେ 6 ତିରି 18ଟା ସିଲେକ୍ସନ୍ ହେଇଯିବ। ତେଣୁ 6 ତିରି 18ଟା ସିଲେକ୍ସନ୍ ମୁଁ ତୁମକୁ ନ ଦେଇକି ମୋ ଦ୍ୱାରା ଯେତେ ହେଇପାରୁଛି ପୁରା ୟୁନିଟ୍ରୁ ମୁଁ କମେଇକି ସିଲେକ୍ସନ୍ ତୁମକୁ ଦେଉଛି। ଆଉ ଇଜି ଇଜି ଦେଉଛି, 2 ମାର୍କିଆ, 3 ମାର୍କିଆ, 4 ମାର୍କିଆ ମିଶେଇକି ଦେଉଛି। ଏତେ ବଡ଼ ବଡ଼ କ୍ୱେଶ୍ଚନ୍ ବି ଦେବି ନାହିଁ। ତାକୁ ପଢ଼ି ନେବ, ପ୍ରାକ୍ଟିସ୍ କରିକି ଯିବ। ତୁମ ଟ୍ୟୁସନ୍ ଟିଚର ମାନେ ମଧ୍ୟ ଯେଉଁଟାକୁ ଇମ୍ପୋର୍ଟାଣ୍ଟ କହିଛନ୍ତି, ସେଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାକୁ ପଢ଼ିବ, ତା ସହିତ ମୋ କ୍ୱେଶ୍ଚନ୍ ଟିକେ ପ୍ରାକ୍ଟିସ୍ କରିଦେଇକି ଯିବ। ଠିକ୍ ଅଛି ପିଲାମାନେ? ହିଷ୍ଟ୍ରିର ପ୍ରଥମ ୟୁନିଟ୍ର ପିଲାମାନେ, ତୁମମାନେ କ୍ୱେଶ୍ଚନ୍ ଦେଖିବ, ମୋ ଆୱାଜ ଶୁଣ, ସାଉଣ୍ଡ ଶୁଣ, ସେପଟରେ ଖାତାରେ ଲେଖ। କାହିଁକିନା ଏତେ ସାରା କ୍ୱେଶ୍ଚନ୍ ଅଛି ଯେ ମୁଁ ବ୍ଲାକବୋର୍ଡ଼ରେ ଲେଖିକି ତୁମମାନଙ୍କୁ ବୁଝେଇ ପାରିବି ନାହିଁ। ମୁଁ ଆୱାଜ କହୁଛି, ହିଣ୍ଟସ୍ ଦେଉଛି, ତୁମେ ଲେଖ। ଚମ୍ପାରଣ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଭୂମିକା। ଚମ୍ପାରଣ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଭୂମିକା। କ୍ୱେଶ୍ଚନଟିକୁ ସେ ବୁଲେଇକି ପକେଇ ପାରେ, ଚମ୍ପାରଣ ଆନ୍ଦୋଳନ କାହାକୁ କୁହାଯାଏ, ଏଥିରେ ଗାନ୍ଧିଜୀଙ୍କର ଭୂମିକାଟି ଆଲୋଚନା କର। କିମ୍ବା କ୍ୱେଶ୍ଚନକୁ ଉଲ୍ଟେଇ ଦେବ, ଚମ୍ପାରଣ ଆନ୍ଦୋଳନ ଉପରେ ଏକ ସଂକ୍ଷିପ୍ତ ଟିପ୍ପଣୀ ପ୍ରଦାନ କର, 2 ମାର୍କିଆ ପକେଇଦେଲା। ଚମ୍ପାରଣ ଆନ୍ଦୋଳନ କ'ଣ, ଏହା କେଉଁଠି ଅନୁଷ୍ଠିତ ହୋଇଥିଲା, ଏଥିରେ ଗାନ୍ଧିଜୀଙ୍କର ଭୂମିକା କ'ଣ ଥିଲା। ଏମିତି ଯେଉଁ ଜାଗାରେ ଚମ୍ପାରଣ ବିଷୟରେ ଆଲୋଚନା କଲା, ଆମେ ପଢ଼ିଥିବା ଉତ୍ତରଟି ଲେଖିପାରିବା ଯଦି ନ ଆସିଲା। ମନେ ରହିଲା? ନମ୍ବର 1। ନମ୍ବର 2 ପଏଣ୍ଟକୁ ଯିବା ଆମେ ସିଲେକ୍ସନ୍। ଖେଡ଼ା ଆନ୍ଦୋଳନ। ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କ ନେତୃତ୍ୱରେ ବା ଖେଡ଼ା ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱର ମୂଲ୍ୟାୟନ କର। ସେ ତାକୁ ବୁଲେଇ ପକେଇଦେବ, ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କର ଭୂମିକା ଆଲୋଚନା କର। ଖେଡ଼ା ଆନ୍ଦୋଳନ କ'ଣ, ନିଜର ସଂକ୍ଷିପ୍ତ ଟିପ୍ପଣୀ ପ୍ରଦାନ କର। ଖେଡ଼ା ଆନ୍ଦୋଳନ ମନେ ରହିଲା? ଖେଡ଼ା ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ ସମସ୍ତଙ୍କ ଟେଷ୍ଟ ପେପର ଅଛି। ସେ ଟିବିଡବ୍ଲ୍ୟୁ ହେଇଥାଉ, ଓସ୍ତା ହେଇଥାଉ, ସୌରଭ ହେଇଥାଉ, ମଡନବିସ୍ ହେଇଥାଉ, ଯାହାର ଯେଉଁ ଟେଷ୍ଟ ପେପର ଅଛି, ସବୁ ଟେଷ୍ଟ ପେପରରେ ଏ ପ୍ରକାର ପ୍ରଶ୍ନ ତୁମେମାନେ ପାଇବ। ନମ୍ବର 2 କ୍ୱେଶ୍ଚନ ହେଲା ଖେଡ଼ା ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ, ଠିକ୍ ଅଛି, ନେତୃତ୍ୱର ମୂଲ୍ୟାୟନ କର। ନମ୍ବର 3, ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କର। ନମ୍ବର 3, ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କର। କିମ୍ବା ତାକୁ ବୁଲେଇକି ମଧ୍ୟ ପକେଇ ଦେଇପାରେ ଟିକେ, ଅବଶ୍ୟ ଟିକେ ୟାର ଆନ୍ସର ଅଲଗା ମଧ୍ୟ ହେବ। ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର କେଉଁ କେଉଁ କାର୍ଯ୍ୟ ହେଇଥିଲା, ତା ଉପରେ ନିଜର ଟିପ୍ପଣୀ ପ୍ରଦାନ କର। କିମ୍ବା ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ଗୁଡ଼ିକ ଆଲୋଚନା କର। ଅସହଯୋଗ ଆନ୍ଦୋଳନ ଉପରେ ପକେଇଦେବ, ସେ ଓଡ଼ିଶା ଉପରେ ପକେଇପାରେ କିମ୍ବା ଅଲ୍ ଇଣ୍ଡିଆ ବେସିସ୍ରେ ପକେଇ ଦେଇପାରେ। ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ଗୁଡ଼ିକ ଆଲୋଚନା କର। ମନେ ରହିଲା? ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ। ତାପରେ କ୍ୱେଶ୍ଚନ ରହିଲା ପିଲେ, ପୁରା 6ଟା ଯାକ ପାଠରୁ ମିଶେଇକି ଦେଉଛି, ଗୋଟେ ପାଠରୁ ଦଉନି। ଏଟା ଟୋଟାଲି 6ଟା ପାଠରୁ ଦେଉଛି। ଗୋଟେ ପାଠରୁ ଯଦି 3ଟା ଦେବି, 6ଟାରୁ 18ଟା ହେଇଯିବ। ମୁଁ ଏତେଟା ବି ଦଉନି, ଯେତିକି ହେଇପାରୁଛି ତମମାନଙ୍କୁ ଦେଉଛି। ହେଲା? ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ଗୁଡ଼ିକ ଉଲ୍ଲେଖ କର। ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ଗୁଡ଼ିକ ଉଲ୍ଲେଖ କର। ମନେ ରହିଲା? ନୋଟ୍ ଆଉଟ୍ କଲ? ନିଶ୍ଚିତ ନୋଟ୍ ଆଉଟ୍ କରିଥିବ। ପଜ୍ କରିକି ଭିଡ଼ିଓକୁ ନୋଟ୍ ଆଉଟ୍ କରିନିଅ। ଶୁଣ, ଏପଟରୁ ଲେଖ, କିମ୍ବା ତମେ ଶୁଣ, ସେଠି ଜଣେ କେହି ଭାଇ ଭଉଣୀ ତମେ ଡାକ, ସିଏ ଲେଖନ୍ତୁ। କ'ଣ ରହିଲା ପିଲାମାନେ? ଆଇନ ଅମାନ୍ୟ ଆନ୍ଦୋଳନ ୟୁନିଟ୍ 1ରୁ ଦେଉଛି, ଏଟା ପ୍ରଥମ ଚାପ୍ଟରରୁ ଦେଉଛି ଇତିହାସର। ସେଥିରେ 6ଟି ପାଠ ଅଛି ଟୋଟାଲ, ସବୁ ପାଠରୁ ମିଶେଇକି ମୁଁ ଦେଉଛି। ନିଜର ଟେଷ୍ଟ ପେପରରେ ଖୋଜିଲେ ଏ ପ୍ରକାର ପ୍ରଶ୍ନ ଆପଣମାନଙ୍କୁ ମିଳିଯିବ। କ'ଣ ଦେଲି ପିଲାମାନେ? ଆଇନ ଅମାନ୍ୟ ଆନ୍ଦୋଳନ ସମ୍ପର୍କରେ କାର୍ଯ୍ୟଗୁଡ଼ିକ ଉଲ୍ଲେଖ କର। ତାପରେ ଭାରତ ସ୍ୱାଧୀନତା ଆଇନର ବ୍ୟବସ୍ଥା ଗୁଡ଼ିକ ଉଲ୍ଲେଖ କର। କେଉଁ କ୍ୱେଶ୍ଚନ୍ ପିଲାମାନେ? ଭାରତ ସ୍ୱାଧୀନତା ଆଇନର ବ୍ୟବସ୍ଥା ଗୁଡ଼ିକ ଉଲ୍ଲେଖ କର। ନମ୍ବର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କିମ୍ବା ଏ କ୍ୱେଶ୍ଚନ୍ ବି ପଡ଼ିପାରେ, ଇରମ ଗୁଳିକାଣ୍ଡ ଉପରେ ଏକ ସଂକ୍ଷିପ୍ତ ଟିପ୍ପଣୀ। ଇରମ ଆମ ଅଞ୍ଚଳ, ଭଦ୍ରକ ଅଞ୍ଚଳ। ଇରମ ଗୁଳିକାଣ୍ଡ ସମ୍ପର୍କରେ ଏକ ବିବରଣୀ ପ୍ରଦାନ କର। ଇରମରେ ଦ୍ୱିତୀୟ ଜାଲିଆନାବାଗ ଯାହାକୁ କୁହାଯାଏ, କାହିଁକି ନା ଜାଲିଆନାବାଗରେ ଯେଉଁ ପ୍ରକାର ଘଟଣା ସେ ଜେନେରାଲ ଡାୟାର କରିଥିଲା, ଇରମରେ ମଧ୍ୟ କିଛି ସେ ପ୍ରକାର ଘଟଣା ଘଟିଥିଲା। ବୁଝିପାରୁଛୁ ପିଲାମାନେ? ଠିକ୍ ଅଛି। ଦେନ୍ ଭାରତ ଛାଡ଼ ଆନ୍ଦୋଳନ ସମ୍ପର୍କରେ ନିଜର ବକ୍ତବ୍ୟ ରଖ ବା ଭାରତ ଛାଡ଼ ଆନ୍ଦୋଳନର ପ୍ରଶମନର କାରଣ, ଭାରତ ଛାଡ଼ ଆନ୍ଦୋଳନ ସ୍ଥଗିତ ହେବାର କାରଣ, এই ପ୍ରକାର କ୍ୱେଶ୍ଚନ୍। ତାପରେ କ୍ୱେଶ୍ଚନ୍ ପିଲାମାନେ, ଭାରତ ଛାଡ଼ ଆନ୍ଦୋଳନ କାର୍ଯ୍ୟକ୍ରମ। ମୁଁ କହିଛି, ଯେଉଁ ଯେଉଁ କ୍ୱେଶ୍ଚନ୍ ପାଖରେ କାର୍ଯ୍ୟକ୍ରମ ଥିବ, ନିଜ ଟେଷ୍ଟ ପେପରରେ ଦେଖିବ, ସେଗୁଡ଼ା ଇମ୍ପୋର୍ଟାଣ୍ଟ। ଭାରତ ଛାଡ଼ ଆନ୍ଦୋଳନ କାର୍ଯ୍ୟକ୍ରମ ଉପରେ ମଧ୍ୟ ପରୀକ୍ଷାରେ ପଡ଼ିବ। ତାପରେ ସବୁ 2 ନମ୍ବର, 3 ନମ୍ବର ଅଛି ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଅଛି, ମୁଁ ବେଶୀ ଦଉନି। ଖିଲାଫତ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଭୂମିକା କ'ଣ? ଖିଲାଫତ ଆନ୍ଦୋଳନ, କେଉଁ ଆନ୍ଦୋଳନ? ଖିଲାଫତ ଆନ୍ଦୋଳନ, ଅର୍ଥାତ୍ ଖିଲାଫତ, ଖଲିଫା ଶୁଣିଥିବ ତମେ। ତାପରେ ଗାନ୍ଧିଜୀ କେବେ ଓ କାହିଁକି ରାୱାଲାତ ଆଇନ ବିରୋଧରେ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ? ଗାନ୍ଧିଜୀ କେବେ ଓ କାହିଁକି ରାୱାଲାତ ଆଇନ ବିରୋଧରେ ନିଜର ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ?
ସାଇମନ କମିଶନ ଗଠନର ଉଦ୍ଦେଶ୍ୟ କ'ଣ ଥିଲା? ଠିକ୍ ଅଛି। ଲାହୋର କଂଗ୍ରେସ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ଏସବୁ 2 ମାର୍କିଆ। ଏବଂ ସେ କ'ଣ ଘୋଷଣା କରିଥିଲେ? ଲାହୋର କଂଗ୍ରେସ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ ଏବଂ ସେ କ'ଣ ଘୋଷଣା କରିଥିଲେ? ବୁଝିପାରୁଛ ପିଲାମାନେ? ଇଏ ୟୁନିଟ୍ ୱାନ୍ର କେଉଁଥିରେ ଇଏ ପିଲାମାନେ ତୁମର ୟୁନିଟ୍ ୱାନ୍ର। ଆହୁରି ମଧ୍ୟ ଅଛି ଅନେକ ସାରା କ୍ୱେଶ୍ଚନ୍, ମୁଁ ତୁମକୁ ଅଳ୍ପ ଅଳ୍ପ ଦେଉଛି। ଭାରତ ଛାଡ଼ ଆନ୍ଦୋଳନରେ ଲକ୍ଷ୍ମଣ ନାୟକଙ୍କ ଅବଦାନ ବର୍ଣ୍ଣନା କର। ଭାରତ ଛାଡ଼ ଆନ୍ଦୋଳନରେ ଲକ୍ଷ୍ମଣ ନାୟକଙ୍କ ଅବଦାନ ବର୍ଣ୍ଣନା କର। କ୍ରିପ୍ସ ମିଶନର ପ୍ରସ୍ତାବ ଗୁଡ଼ିକ କ'ଣ କ'ଣ ଥିଲା? କ୍ରିପ୍ସ ମିଶନର ପ୍ରସ୍ତାବ ଗୁଡ଼ିକ କ'ଣ କ'ଣ ଥିଲା? ଭାରତ ସ୍ୱାଧୀନତା ଆଇନର ତାତ୍ପର୍ଯ୍ୟ କ'ଣ ଥିଲା? ଭାରତ ସ୍ୱାଧୀନତା ଆଇନର ତାତ୍ପର୍ଯ୍ୟ କ'ଣ ଥିଲା? ବହୁତ ବଡ଼ ବଡ଼ କ୍ୱେଶ୍ଚନ୍ ପିଲାମାନେ, ବହୁତ ବଡ଼ ବଡ଼ କ୍ୱେଶ୍ଚନ୍। ମୁଁ ତୁମକୁ କେମିତି ଲେଖିକି ବୁଝେଇ ପାରିବି ନାହିଁ, ତେଣୁ ଡାକୁଛି ଭଏସ୍ ମାଧ୍ୟମରେ ଲେଖିନିଅ। ଠିକ୍ ଅଛି ପିଲାମାନେ? ସେମିତି ୟୁନିଟ୍ 2 ଯଦି ତୁମେମାନେ ଚାହୁଁଛ କି ସାର୍ ଆମକୁ ସିଲେକ୍ସନଟା ଟିକେ ନହେଲେ ପଠେଇ ଦିଅନ୍ତୁ, ତାହେଲେ ଠିକ୍ ଅଛି ପିଲାମାନେ, ବେଶୀ ସମୟ ନ ନଷ୍ଟ କରିକି ମୁଁ ଭିଡ଼ିଓକୁ ଏଇଠି ସାରିଦେବି। ଆପଣମାନେ କ'ଣ କରନ୍ତୁ, ଟେଲିଗ୍ରାମ ଚ୍ୟାନେଲ୍ ତଳେ ଅଛି ଲିଙ୍କ୍, ତାକୁ ଜଏନ୍ କରିଯାଆନ୍ତୁ। ମୁଁ ସେଠି ଫଟୋ ବାଟେଇ ଦେଉଛି। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବେ, କାହିଁକିନା ସେମାନେ ପୁଣି ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ କୋଉଠି ପାଇବେ? ତାଙ୍କୁ ଟିକେ ସେୟାର କରିଦେଲେ ସେମାନେ ବି ଜଏନ୍ କରିଯିବେ, ପଢ଼ିଯିବେ। ପ୍ରତ୍ୟେକ ୟୁନିଟ୍ରୁ କିଛିଟା କ୍ୱେଶ୍ଚନ୍ ମୁଁ ବାହାର କରିଛି, ତାକୁ ଗୋଲ ବୁଲେଇଛି, ରାଉଣ୍ଡିଂ ମାରିଛି, ତମରିମାନଙ୍କ ଟେଷ୍ଟ ପେପରରୁ ବାହାର କରିଛି, କୋଉଠି ଅଲଗା ଯାଇକି ଗ୍ରହରୁ ମୁଁ ଆଣିନି। मैं कोई चांद से नहीं लाया हूं, तुम्हारे तुम्ही लोगों के टेस्ट पेपर में है। मैंने कुछ क्वेश्चन को गोल घुमाया है। उससे पहले मैं ये कह देना चाहूंगा, जो भी क्वेश्चन दे रहा हूं उसको डालेगा, डायरेक्ट नहीं तो इनडायरेक्ट डालेगा, लेकिन डालेगा। बात समझ में आ गया बच्चे? तो कुछ यूनिट में तुम लोग को यूनिट का क्वेश्चन व्हाट्सएप में या फिर मैं तुमको टेलीग्राम में सेंड कर दूंगा, आप लोग पढ़ाई कर लीजिएगा। लेकिन उससे पहले थोड़ा ज़्यादातर कोशिश करिएगा ध्यान देने के लिए। ଟିକେ ନିଜ ଉପରେ ଧ୍ୟାନ ଦେବ, ଚେଷ୍ଟା କରିବ ଯେ ପ୍ରତ୍ୟେକ କ୍ୱେଶ୍ଚନର ଆନ୍ସର ଆମକୁ ଲେଖିକି ଆସିବାର ଅଛି, ଛାଡ଼ିକି ଆସିବାର ନାହିଁ। ତ this is all about history selection. ଜୋଗ୍ରାଫିର ଅଳ୍ପ ଅଳ୍ପ ସିଲେକ୍ସନ୍ ଅଛି, ତାପରେ ମଧ୍ୟ ମୁଁ ଗୋଟେ ସର୍ଟ ଭିଡ଼ିଓ ଆଣୁଛି। ତାପରେ କିଛି ଭିଡ଼ିଓ ମୁଁ ଡାକି ଦେଉଛି କିଛି ୟୁନିଟ୍ର। ଏଇ ୟୁନିଟ୍ର ଭିଡ଼ିଓ ଆଉ ପଠେଇବିନି, ଆଉ ଅଲଗା ଯେଉଁ ୟୁନିଟ୍ ରହିଲା ସେ ୟୁନିଟ୍ର ଫଟୋ ମୁଁ ତୁମକୁ ପଠେଇଦେବି। ଠିକ୍ ଅଛି ପିଲାମାନେ? ଏଗୁଡ଼ା ଯୋଉଟା ଯୋଉଟା ଡାକିଲି, ତମେ ଭିଡ଼ିଓ ଆଉ ଥରେ ରିକଲ୍ କରିକି ଲେଖିନିଅ। ମୋ ପାଖରେ ଯେତିକି ଅଛି ମୁଁ ତୁମମାନଙ୍କୁ ସେତିକି ପଠେଇ ଦେବି। ତ ତା ପୂର୍ବରୁ ବାରମ୍ବାର ବାରମ୍ବାର ଟିକେ ସମସ୍ତଙ୍କୁ କହୁଛି, ସମସ୍ତେ ମନ ଦେଇକି ଯେତିକି ସମୟ ଅଛି ପଢ଼, ସମୟ ନଷ୍ଟ କର ନାହିଁ। ରହିଲି, ନମସ୍କାର, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ। ଜୟ ହିନ୍ଦ।